ଭାରତର ପର୍ଯ୍ୟଟନ ତଥା ସ୍ଥାପତ୍ୟ କଳାର ପ୍ରତୀକ ଓ ବିଶ୍ୱର ସପ୍ତାଶ୍ଚର୍ଯ୍ୟ ମଧ୍ୟରେ ନିଜକୁ ଅନ୍ତର୍ଭୁକ୍ତ କରିଥିବା ତାଜମହଲ ଯାହାଙ୍କ ପାଇଁ ଉତ୍ସର୍ଗୀକୃତ, ସେ ହେଉଛନ୍ତି ମୁମତାଜ। ଇଏ ସେହି ମୁମତାଜ ଥିଲେ ଯାହାଙ୍କ ମୃତ୍ୟୁ ପରେ ଶାହଜାହାନ ଏତେ ମ୍ରିୟମାଣ ହୋଇଯାଇଥିଲେ ଯେ ସେ ମୋଗଲ ରାଜଗାଦି ମଧ୍ୟ ଛାଡ଼ିବାକୁ ପ୍ରସ୍ତୁତ ହୋଇଯାଇଥିଲେ। ଭାରତରେ ଆଜି ବି ପ୍ରେମ କାହାଣୀର ନାୟିକା ରୂପେ ଯେଉଁ ମୁମତାଜକୁ ଚିତ୍ରଣ କରାଯାଏ, ସେହି ମୁମତାଜଙ୍କ ବିଷୟରେ ଆଜି ଆମେ ବିସ୍ତୃତ ରୂପେ ଜାଣିବା। ମୁଁ ଶ୍ରୀ ଅବିନାଶ ନାୟକ ଆପଣ ସମସ୍ତଙ୍କୁ ଆଜିର କ୍ଲାସକୁ ସ୍ୱାଗତ ଜଣାଉଛି। 27 ଏପ୍ରିଲ 1593ରେ ଆଗ୍ରାଠାରେ ଏକ ପର୍ସିଆନ ପରିବାରରେ ଆସଫ ଖାନଙ୍କର ଔରସରୁ ଜନ୍ମଗ୍ରହଣ କରନ୍ତି ମୁମତାଜ ମେହେଲ। ଜନ୍ମ ସମୟରେ ତାଙ୍କ ନାମ ଅର୍ଜୁମନ୍ଦ ବାନୁ ବେଗମ ଥିଲା ଓ ତାଙ୍କ ପିତା ଆସଫ ଖାନ ମୋଗଲ ଦରବାରରେ ଏକ ଉଚ୍ଚ ପଦରେ ଅଧିଷ୍ଠିତ ଥିଲେ ଓ ଏକ ଦକ୍ଷ ସେନାଧ୍ୟକ୍ଷ ମଧ୍ୟ ଥିଲେ। ଓ ଏହା ସହ ଆସଫ ଖାନଙ୍କର ଭଉଣୀ ନୂର ଜାହାନ ସେ ସମୟରେ ସବୁଠାରୁ ଶକ୍ତିଶାଳୀ ମହିଳା ତଥା ଅଘୋଷିତ ମୋଗଲ ଶାସକ ମଧ୍ୟ ଥିଲେ। ତେବେ ନୂର ଜାହାନ ଜାହାଙ୍ଗୀରର ସବୁଠାରୁ ପ୍ରିୟ ପତ୍ନୀ ହୋଇଥିବାରୁ ଓ ଜାହାଙ୍ଗୀର ନିଜେ ଅଧିକାଂଶ ସମୟ ଅଫିମ ଓ ମଦ ନିଶାଗ୍ରସ୍ତ ରହୁଥିବାରୁ ଶାସନ ଭାର ପରୋକ୍ଷ ଭାବରେ ନୂର ଜାହାନ ଚଲାଇବାକୁ ଲାଗିଲେ ଓ ସେ ଏହାକୁ ଚିରସ୍ଥାୟୀ କରିବା ପାଇଁ ଧୀରେ ଧୀରେ ମୋଗଲ ରାଜବଂଶ ସହିତ ନିଜର ସମ୍ପର୍କ ମଧ୍ୟ ଯୋଡ଼ିବାକୁ ଲାଗିଲେ। ଓ ଏହି କ୍ରମରେ ସେ ସମ୍ଭାବ୍ୟ ଆଗାମୀ ମୋଗଲ ଶାସକ ସେହେରିୟାର ସହ ନିଜ ଝିଅ ଲାଡଲି ବେଗମର ବିବାହ କରାଇଲେ ଓ ଜାହାଙ୍ଗୀରର ଅନ୍ୟତମ ପୁତ୍ର ଖୁର୍ରମ ସହ ନିଜର ଭାଇ ଆସଫ ଖାନଙ୍କ ଝିଅ ଅର୍ଜୁମନ୍ଦ ବାନୁ ବେଗମଙ୍କର ବିବାହ କରାଇଲେ। ଓ ଏଥିପାଇଁ 1612ରେ ଅର୍ଜୁମନ୍ଦ ବାନୁ ବେଗମଙ୍କର ବିବାହ ସମ୍ପନ୍ନ ହୁଏ ରାଜକୁମାର ଖୁର୍ରମଙ୍କ ସହିତ। ଓ ପରବର୍ତ୍ତୀ ସମୟରେ ଜାହାଙ୍ଗୀରଙ୍କ ପରେ ମୋଗଲ ରାଜଗାଦି ହାତେଇବାକୁ ସେହେରିୟାର ଓ ଖୁର୍ରମଙ୍କ ମଧ୍ୟରେ ଯୁଦ୍ଧ ହୁଏ, ଯେଉଁଥିରେ ନିଜର ଝିଅର ଭବିଷ୍ୟତକୁ ସୁରକ୍ଷିତ ରଖିବା ପାଇଁ ନୂର ଜାହାନ ସେହେରିୟାରଙ୍କ ସପକ୍ଷରେ ଓ ଖୁର୍ରମଙ୍କ ସପକ୍ଷରେ ଶେଷ ମୁହୂର୍ତ୍ତରେ ତାଙ୍କ ଶ୍ୱଶୁର ଆସଫ ଖାନ ଆସନ୍ତି ଓ ନିଜ ଭଉଣୀ ନୂର ଜାହାନକୁ ବନ୍ଦୀ କରିଦିଅନ୍ତି, ଯାହାଫଳରେ ଯୁଦ୍ଧରେ ଖୁର୍ରମ ବିଜୟ ଲାଭ କରନ୍ତି ଓ ଶାହଜାହାନ ନାମ ଧାରଣ କରି ସେ ମୋଗଲ ରାଜଗାଦିରେ ବସନ୍ତି। ଓ ମୋଗଲ ରାଜଗାଦିରେ ବସିବା ପରେ ପରେ ହିଁ ସେ ମୁମତାଜ ମହଲକୁ ମଲ୍ଲିକାଏ ଜାହାନ, ମଲ୍ଲିକାଏ ହିନ୍ଦୁସ୍ତାନ ଓ ମଲ୍ଲିକା ଉଜ୍ ଜମାନିର ଉପାଧି ଦିଅନ୍ତି, ଯାହାର ଅର୍ଥ ମୋଗଲ ଶାସନ କାଳରେ ଶାହଜାହାନଙ୍କ ପରେ ସବୁଠାରୁ ଅଧିକ ଶକ୍ତିଶାଳୀ ମୁମତାଜ ହିଁ ଥିଲେ। ଯଦିଓ ଏହି ପଦରେ ମୁମତାଜ ମାତ୍ର 3 ବର୍ଷ ରହିପାରିଲେ ତାଙ୍କର ମୃତ୍ୟୁ ଲାଗି, କିନ୍ତୁ ଯେତିକି ବି ସମୟ ସେ ରହିଲେ, ସେ ସମୟରେ ସେ ସମସ୍ତ ପ୍ରାଚୁର୍ଯ୍ୟ ଓ ସମ୍ପଦର ଅଧିକାରିଣୀ ଥିଲେ। ଆଗ୍ରାର କିଲ୍ଲା ମଧ୍ୟରେ ଯେଉଁଠାରେ ସେ ଶାହଜାହାନଙ୍କ ସହ ରହୁଥିଲେ, ସେ ମହଲ ସମ୍ପୂର୍ଣ୍ଣ ରୂପେ ସୁନା ଓ ରୂପା ଦ୍ୱାରା ସଜାଯାଇଥିଲା ଓ ଏହା ମଧ୍ୟରେ କେବଳ ଗୋଲାପ ଜଳ ବିଶିଷ୍ଟ ଏକ ସ୍ୱତନ୍ତ୍ର ଫୁଆରା ମଧ୍ୟ ଥିଲା। ନିଜର ବ୍ୟକ୍ତିଗତ ଖର୍ଚ୍ଚ ନିମନ୍ତେ ମୁମତାଜ ସେ ସମୟରେ ବାର୍ଷିକ 10 ଲକ୍ଷ ଟଙ୍କା ଓ ଏହା ସହ ଅନେକ ଉଚ୍ଚ କର ବିଶିଷ୍ଟ ଅଞ୍ଚଳ ମଧ୍ୟ ପାଇଥିଲେ, ଯାହାଦ୍ୱାରା ସେ ଅନେକ କବି ଓ ଲେଖକଙ୍କର ପୃଷ୍ଠପୋଷକତା କରିପାରିଥିଲେ। ଶାହଜାହାନ କେବଳ ବ୍ୟକ୍ତିଗତ ନୁହଁ, ବରଂ ରାଜନୈତିକ ମାମଲାରେ ମଧ୍ୟ ତାଙ୍କର ମତାମତ ନେଉଥିଲେ। ଏପରିକି ମୁମତାଜଙ୍କ ଇଚ୍ଛା ଅନୁସାରେ ମୃତ୍ୟୁଦଣ୍ଡକୁ ମଧ୍ୟ ଖାରଜ କରାଯାଇପାରୁଥିଲା। ଇତିହାସକାର ଇନାୟତ ଖାନଙ୍କ ଅନୁସାରେ ଶାହଜାହାନଙ୍କର ସମ୍ପୂର୍ଣ୍ଣ ଜୀବନ ମୁମତାଜକୁ କେନ୍ଦ୍ରରେ ରଖି ଘୁରୁଥିଲା ଓ ତାଙ୍କର ମୁମତାଜଙ୍କ ଇତର ଅନ୍ୟ ରାଣୀମାନଙ୍କ ପ୍ରତି ଥିବା ପ୍ରେମ ମୁମତାଜଙ୍କ ପ୍ରତି ଥିବା ପ୍ରେମର ହଜାରେ ଭାଗରୁ ଏକ ଭାଗ ମଧ୍ୟ ନଥିଲା। ଏପରିକି ଶାହଜାହାନ ମୁମତାଜକୁ ନିଜର ସମସ୍ତ ସୈନ୍ୟ ଅଭିଯାନରେ ମଧ୍ୟ ସହିତ ନେଇଯାଉଥିଲେ ଓ ଏପରି ଏକ ସୈନ୍ୟ ଅଭିଯାନରେ ଥିବା ସମୟରେ 17 ଜୁନ 1631 ମସିହାରେ ନିଜର 14ତମ ସନ୍ତାନକୁ ଜନ୍ମ ଦେବା ଅବସରରେ ଦୀର୍ଘ 30 ଘଣ୍ଟାର ପ୍ରସବ ପୀଡ଼ା ଓ ଅତ୍ୟଧିକ ରକ୍ତସ୍ରାବ ହେତୁ ମୁମତାଜଙ୍କର ମୃତ୍ୟୁ ଘଟେ। ଶାହଜାହାନଙ୍କ ଉପରେ ମୁମତାଜଙ୍କ ମୃତ୍ୟୁର ଏକ ଗଭୀର ପ୍ରଭାବ ପଡ଼ିଲା। ସେ ଏତେ ମାତ୍ରାରେ ଶୋକରେ ଥିଲେ ଯେ ଏକ ସପ୍ତାହ ଧରି ସେ ନା ନିଜ କକ୍ଷରୁ ବାହାରକୁ ଆସିଲେ, ନା କୌଣସି ରାଜକାର୍ଯ୍ୟରେ ଭାଗ ନେଲେ। ସେ ସଙ୍ଗୀତ ଶୁଣିବା, ଭଲ ପୋଷାକ ପିନ୍ଧିବା, ଏପରିକି ଅନେକ ବିଳାସପୂର୍ଣ୍ଣ ସାମଗ୍ରୀକୁ ମଧ୍ୟ ପରିତ୍ୟାଗ କରିଦେଲେ ଏବଂ ଆଜୀବନ ସେ ବୁଧବାରରେ, ଯେଉଁ ବାରରେ ମୁମତାଜଙ୍କର ମୃତ୍ୟୁ ହୋଇଥିଲା, ସେ କେବଳ ଧଳା ପୋଷାକ ହିଁ ପିନ୍ଧିଲେ ଓ କ୍ରମାଗତ ଭାବେ କାନ୍ଦିବା ଯୋଗୁଁ ତାଙ୍କ ଆଖି ମଧ୍ୟ ଦୁର୍ବଳ ହେବାରେ ଲାଗିଲା, ଯାହାଫଳରେ ତାଙ୍କୁ ଚଷମାର ସାହାଯ୍ୟ ନେବାକୁ ପଡ଼ିଲା ଦେଖିବା ପାଇଁ। ଏପରି ଏକ ସମୟ ଆସିଲା ଯେତେବେଳେ ସେ ଏତେ ମ୍ରିୟମାଣ ହୋଇଯାଇଥିଲେ ଯେ ସେ ରାଜଗାଦି ଛାଡ଼ିବାକୁ ମଧ୍ୟ ଚିନ୍ତା କଲେ। ମାତ୍ର ପରେ ସେ ଭାବିଲେ ଯେ ବାଦଶାହ ହେବା ଏକ ପବିତ୍ର କର୍ତ୍ତବ୍ୟ, ଯାହାକୁ କୌଣସି ବ୍ୟକ୍ତିଗତ ଦୁଃଖ ନିମନ୍ତେ ଛଡ଼ାଯାଇପାରିବ ନାହିଁ। ମୁମତାଜଙ୍କର ମୃତ୍ୟୁ ପରେ ତାଙ୍କୁ ପ୍ରଥମେ ବୁରହାନପୁରରେ ତାପି ନଦୀ କୂଳରେ ସମାଧି ଦିଆଗଲା। ମାତ୍ର ଏହାର 6 ମାସ ପରେ ତାଙ୍କ ପାର୍ଥିବ ଶରୀରକୁ ସେଠାରୁ ବାହାର କରି ଆଗ୍ରା ଅଣାଗଲା ଓ ଏହା ପରେ ତାଙ୍କର ଶେଷ ଇଚ୍ଛା ପୂରଣ କରିବା ପାଇଁ ତାଜମହଲର ନିର୍ମାଣ ମଧ୍ୟ ଆରମ୍ଭ କରାଗଲା। ତେବେ ତାଜମହଲ ବିଷୟରେ ଆପଣମାନେ ଅଧିକ ଜାଣିବା ନିମନ୍ତେ ଡିସ୍କ୍ରିପସନ୍ ବକ୍ସରେ ଥିବା ଆମର ଭିଡ଼ିଓକୁ ମଧ୍ୟ ଦେଖିପାରିବେ। ତେବେ ଆଜିର ଭିଡ଼ିଓକୁ ଆମେ ଏଇଠାରେ ରଖିବା। ଦେଖା ହେବା ଆଉ ଏକ ଭିଡ଼ିଓରେ ଏକ ନୂଆ ଟପିକ୍ ସହ। ଜୟ ଜଗନ୍ନାଥ।